ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ସାହସପୁର ଗ୍ରାମର ଜ୍ୟୋତିର୍ବିଦ ତଥା ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ନାୟକ ଗଢ଼ିଥିବା ଉତ୍କଳମଣି ଗୋପବନ୍ଧୁ ଶିଶୁ ଶିକ୍ଷା ମନ୍ଦିର ପରିସରରେ ଶ୍ରୀ ନାୟକଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ତନ୍ମୟ ବେହେରା, ସମ୍ମାନିତ ଅତିଥି ଭାବେ ଦେବପ୍ରସାଦ ମହାନ୍ତି, ବିପିନ ବିହାରୀ ମହାନ୍ତି, ଜୟନ୍ତ କୁମାର ପରିଡ଼ା ଯୋଗଦେଇ ସ୍ୱର୍ଗତ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିବା ସହ ସ୍ୱର୍ଗତ ନାୟକଙ୍କ ପୁତ୍ର ଶିକ୍ଷକ ଚିତ୍ତରଞ୍ଜନ ନାୟକ, ଜ୍ଞାନରଞ୍ଜନ ନାୟକ, ରଶ୍ମିରଞ୍ଜନ ନାୟକ, ସାମ୍ବାଦିକ ଦୀପକ ସାହୁ, ପ୍ରଦୀପ ମହାରଣା ଓ ଅନୁଷ୍ଠାନର ଗୁରୁଜୀ ଓ ଗୁରୁମା ସଭା ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଆବାହ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଗୀତା ପାଠ, ଭଜନ କୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା।